ଆଳୁଠାରୁ ପନିପରିବା ସବୁ ଦର ଏବେ ସାଧାରଣ ଗ୍ରାହକଙ୍କୁ ଘାଇଲା କରୁଛି। ସପ୍ତାହ ଭିତରେ ଦର ଆହୁରି ବଢ଼ିବ ବୋଲି ଡରାଇଲାଣି ବଜାର ସ୍ଥିତି। ରାଜ୍ୟ ବାହାରୁ ଯଥେଷ୍ଟ ପରିମାଣର ଆଳୁ ଆସୁନଥିବାରୁ ସଙ୍କଟ ଘନଉଛି। ଏପଟେ ଏମିତି ସ୍ଥିତି ପାଇଁ ରାଜ୍ୟ ସରକାରଙ୍କ ନୀତିକୁ ଦାୟୀ କରିଛନ୍ତି ବ୍ୟବସାୟୀ ସଂଘ।
ଏବେ ଆଳୁ କିଲୋ 22ରୁ 25 ଟଙ୍କା। ସପ୍ତାହେ ଭିତରେ ଦର ଆହୁରି ବଢ଼ିବ ବୋଲି ଡରାଇଲାଣି ବଜାର ସ୍ଥିତି। କଞ୍ଚା ପନିପରିବା ଦର ବି ରୋଷେଇ ଘର ବଜେଟ୍ ବିଗାଡ଼ି ଦେଇଛି। ଆଗକୁ ଆଳୁର ଅଭାବ ଦେଖାଦେବା ଆଶଙ୍କା କରି ତୁରନ୍ତ ପଦକ୍ଷେପ ନେବା ଜରୁରୀ ବୋଲି କହିଛି ବ୍ୟବସାୟୀ ସଂଘ। ଏବେ ଓଡ଼ିଶାରେ ଆଳୁର ଆମଦାନୀ ନାହିଁ। ରାଜ୍ୟରେ ଦୈନିକ 4000 କ୍ୱିଣ୍ଟାଲ ଆଳୁର ଆବଶ୍ୟକତା ରହିଛି। ଗତବର୍ଷ ପଶ୍ଚିମବଙ୍ଗ ସହ ଉତ୍ତରପ୍ରଦେଶରୁ ବହୁ ପରିମାଣର ଆଳୁ ଓଡ଼ିଶାକୁ ଆସିଥିଲା, ତେଣୁ ଅଭାବୀ ସ୍ଥିତି ହୋଇନଥିଲା। ଚଳିତ ଥର କିନ୍ତୁ ଉତ୍ତରପ୍ରଦେଶରୁ ଯେତିକି ଆଳୁ ଆସିବା କଥା ସେତିକି ଆସିନାହିଁ। ସ୍ଥିତି ଏମିତି ଯେ ଗୋଟିଏ ଦିନରେ ଆଳୁ ବସ୍ତା ପିଛା 100 ଟଙ୍କା ବଢ଼ିଯାଉଛି। ଏଥିପାଇଁ ରାଜ୍ୟ ସରକାରଙ୍କ ନୀତିକୁ ଦାୟୀ କରିଛନ୍ତି ବ୍ୟବସାୟୀ ସଂଘ। ଶୀତଳ ଭଣ୍ଡାର ଅଭାବ କଥା ବି ଉଠିଛି।
ଓଡ଼ିଶାରେ ଆଳୁ ଫଳେ ନାହିଁ କିମ୍ବା ସଂରକ୍ଷଣ ହୁଏ ନାହିଁ। ଆମେ ବର୍ଷ ସାରା ନିର୍ଭର କରିଥାଏ ପଶ୍ଚିମବଙ୍ଗ ଉପରେ। ଓଡ଼ିଶାରେ ଆଳୁର ଅଭାବ ନାହିଁ, ଆମଦାନୀ, କିନ୍ତୁ ଦର ନିୟନ୍ତ୍ରଣ ନିର୍ଭର କରେ ପଡ଼ୋଶୀ ରାଜ୍ୟର ଦର ଉପରେ। ଆମର ଦର କିଛି ନାହିଁ, କାହିଁକିନା ସେଠି ଯଦି ଦର ବଢ଼ିବ, ଏଠି ନିଶ୍ଚିତ ଭାବେ ଦର ବଢ଼ିବ। ସେଠି ଦର ବଢ଼ିବାର ସମ୍ଭାବନା ନାହିଁ ଏ ବର୍ଷ ବୋଲି ଆମେ ଭାବୁଛୁ, କାହିଁକିନା ଆଳୁ ପ୍ରଡକ୍ସନ୍ ଠିକ୍ ଅଛି, ଷ୍ଟୋରିଂ ପ୍ରାୟ ଠିକ୍ ରହିଛି।
ତେଲ ଦର ବୃଦ୍ଧି ଯୋଗୁଁ କଞ୍ଚା ପରିବା ଦର ମଧ୍ୟ ବଢ଼ିଛି। ଦର ଆହୁରି 8ରୁ 10 ଟଙ୍କା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସ୍ଥାନୀୟ ଅଞ୍ଚଳର ପରିବା ଉତ୍ପାଦନ ବଜାର ଚାହିଦା ମେଣ୍ଟାଇ ପାରୁନି। ରାଜ୍ୟ ବାହାରେ ଏଥର ଆମଦାନୀ କମିଛି। ହେଲେ ତେଲ ଦର ବି ବେଡ଼ି ଉପରେ କୋରଡ଼ା ସାଜିଛି।
ତେଲ ରେଟ୍ ବଢ଼ିଲା, ଜାଗାରେ ଫସଲ ହେଇନି ଏ ବର୍ଷ, କୋଭିଡ଼ ଯୋଗୁଁ ଫସଲ କରିନା। ନୂଆ ଫସଲ ଏ ବର୍ଷ ଅନୁକୂଳ ହେବ। ବର୍ଷା ହେଲେ, ଜୁନ୍ ଜୁଲାଇରେ ବର୍ଷା ହେଲେ ଫସଲ ଲାଗିବ, ତାପରେ ଯାଇକି ଅଗଷ୍ଟ ବେଳକୁ ଫସଲ ଆରମ୍ଭ ହେଲେ ଯାହା ବଜାର କମିବ। କିନ୍ତୁ ଅଇନା ବଜାର ଦର 2-4 ମାସ କମିବାର ଚାନ୍ସ ନାହିଁ, ଆଉ ବଢ଼ିପାରେ ପଛେ କମିବ ନାହିଁ।
ବର୍ଷା ଆସିବା ପରେ ହିଁ କଞ୍ଚା ପନିପରିବା ଦର ସ୍ଥିତିରେ ସୁଧାର ଆସିବ ବୋଲି ବ୍ୟବସାୟୀ ସଂଘ ଆଶା କରୁଛି। କ୍ୟାମେରା ପର୍ସନ ଗୁଣ୍ଡିଚା ବଳବନ୍ତରାୟଙ୍କ ସହ ଖୋର୍ଦ୍ଧାରୁ ଲୋହିତ ଏବଂ ଭୁବନେଶ୍ୱରରୁ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।